ହୁଏ ମୋର ଉଦର କି ପାଇଁ ବ୍ୟଥା ହୁଏ ମୋର, ନ ପାରୁଛି ମୁହିଁ ଜାଣି ଗୋ, ଦିଅ ପିତାଙ୍କୁ କହି, ଆଉ ପ୍ରାଣ ମୋର ହେବ ନାହିଁ ଗୋ, ଦିଅ ପିତାଙ୍କୁ କହି।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିଙ୍କୁ ସଙ୍ଗତେ ଆଣି, ଋଷିଙ୍କୁ ସଙ୍ଗତେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଓରେ ମା, କଣ ହେଲା ରେ ମା?
ମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲ? ଆମ ସୀତାମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜାତ ହୋଇଛି? ଚାଲ ରେ ମା, ଚାଲ ଦେଖିବା ଚାଲ।
ତେବେ ଆସନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ଚିନ୍ମୟ, ସବୁ ତୁମର ସେହି ବିଚିତ୍ର ଲୀଳା। ଏତେ ଦିନେ, ଏତେ ଦିନେ ଧନ୍ୟ ହେଲା ଏହି ବାଲ୍ମୀକି ଆଶ୍ରମ।
ବାବା।
ଆରେ ମା।
ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
କଣ କହିଲୁ? ସୀତାମାତାଙ୍କର ପୁଣି ପେଟ ବ୍ୟଥା ହେଉଛି?
ହଁ ବାବା।
ତୁ ଆଦୌ ଚିନ୍ତା କରନା ରେ ମା, ତୁ ଆଦୌ ଚିନ୍ତା କରନା।
ବାବା।
ଏଇ ମନ୍ତ୍ରିତ ଜଳ ନେଇ ସୀତାମାତାଙ୍କୁ ପିଆଇ ଦିଅ, ଦେଖିବ ନିଶ୍ଚୟ ଆରୋଗ୍ୟ ଲାଭ କରିବେ ରେ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଅ ରେ ମା, ଯଥାଶୀଘ୍ର ପିଆଇ ଦିଅ ରେ ମା। ହେ ଭଗବାନ, ହେ ପ୍ରଭୁ ରାମଚନ୍ଦ୍ର, ଧନ୍ୟ ଧନ୍ୟ ତୁମର ଏହି ଲୀଳା। ଆରେ, ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରେଖି ଚାହିଁଲେ ସେହୁ ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ହେ, ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ସେହୁ ସୂର୍ଯ୍ୟ ପରକାର। ଜୟ ଶ୍ରୀରାମ। ଦେଖି ଆନନ୍ଦିତ ହେଲେ, ମା।
ସେମାନଙ୍କର ନାମକରଣ ହେବ ବାବା। ଶୀଘ୍ର ଶୀଘ୍ର ଆପଣ ତାଙ୍କର ନାମକରଣ କରନ୍ତୁ ବାବା।
ଆରେ ମୁଁ ସେଥିପାଇଁ ତ ଏ ତପସ୍ୟା ଛାଡ଼ି ତୋରି ନିକଟକୁ ଚାଲି ଆସିଛି ରେ ମା। ତେବେ ଆରେ ମା, ତୋ ଛୁଆ ଦୁଇଙ୍କର ନାମକରଣ କରିବା ନା? ଆଣିଲୁ ରେ ମା, ଆଣିଲୁ। ଦେଖିବା ଦେଖିବା ହସ୍ତ କପାଳର ଲେଖା କିଭଳି ଅଛି ରେ ମା। ଆରେ ଆରେ ମା ଜାନକୀ, ତୋ ପୁତ୍ର ଦୁହିଁଙ୍କର ହସ୍ତ କପାଳର ଲେଖା ଅତି ଉତ୍ତମ ହୋଇଛି ରେ ମା। ଦେଖିବୁ ଭବିଷ୍ୟତରେ ତୋର ଯଶ ରଖିବେ ରେ ମା, ତୋର ଯଶ ରଖିବେ। ତେବେ ଶୁଣ ରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ଶୁଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧାରା ଶ୍ରାବଣ ମାସ ହେଲା, ଶୁକ୍ଳ ଦଶମୀର ବୈଦେହୀ, ଶୁକ୍ଳ ଦଶମୀର ତୋର କୋଳେ ଜାତ ହେଲେ ଏବେ କୁମାର। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ତିନି ଖଣ୍ଡ କରି ନାରୀ ମାନକୁ ଡକାଇ। ଜୟ ଶ୍ରୀରାମ। ଲବଙ୍ଗ ଲତା ତଳରେ ଲବ ବୋଲି ଜାଣ ବୈଦେହୀ, ଲବ ବୋଲି ଜାଣ। କୁଶମନ୍ତୀ ତ ଜଳରେ କୁଶ ବୋଲି ନାମ। ଆରେ ମା, ଶୁଣିଲୁ ତ ତୋ ପୁତ୍ର ଦୁଇଙ୍କର ନାମକରଣ ଶୁଣିଲୁ? ଯେ ଲବଙ୍ଗ ଲତା ତଳେ ଜନ୍ମ ଲାଭ କଲା ତାରି ନାମ ଲବରେ ମା। ଆଉ କୁଶମନ୍ତିତ ଜଳ ମାଧ୍ୟମରେ ଯିଏ ଜନ୍ମ ଲାଭ କଲା ତାରି ନାମ କୁଶରେ ମା। ହେଲେ ମା, ତୋ ପୁତ୍ର ଦୁଇଙ୍କର ସିନା ନାମକରଣ ହେଇଗଲା, ହେଲେ ଆଜି ଯୋଉ ନବଜାତ ଶିଶୁ ପାଇଁ ଏଡ଼େ ବଡ଼ ଅନୁଷ୍ଠାନ ଚାଲିଛି ରେ ମା, ଏତେ ଭୋଜି ଭାତର ଆୟୋଜନ ହେଇଛି ରେ ମା, ଆଜି ସେ ନବଜାତ ଶିଶୁର ଟିକେ ନାମକରଣ କରିବାରେ ମା। ଆସ ବାବୁ ଆସ, ପୁତ୍ର ଧରି ଏଠାକୁ, ହେ ବାବୁ ଧରି ଏଠାକୁ, ନାମକରଣ କରିବା ପରା ତାହାକୁ। ଜୟ ଶ୍ରୀରାମ।
ଯୋଗେ ଦେଖ ଆଜ ପାଇଥିଲା ରାତି, କି ସୁଯୋଗେ ଦେଖ ଆଜ ପାଇଥିଲା ରାତି, କି ସୁଯୋଗେ ଦେଖ ଆଜ ପାଇଥିଲା ରାତି। ବିଜେ କରିଛନ୍ତି ଏଠାକୁ ପ୍ରଭୁ ରଘୁପତି। ଜୟ ଶ୍ରୀରାମ। କେତେ ଓଷା ବ୍ରତ ଫଳେ ପୁରିଛି ମାନସ, କେତେ ଓଷା ବ୍ରତ ଫଳେ ପୁରିଛି ମାନସ, କେତେ ଓଷା ବ୍ରତ ଫଳେ ପୁରିଛି ମାନସ। ପୁତ୍ର ପାଇ ପୁତ୍ର ଦେଖ ମୁଖରେ ହସ। ଜୟ ଶ୍ରୀରାମ। ମାତା ପିତାଙ୍କର ଦେଖ ଆନନ୍ଦ ମନ, ମାତା ପିତାଙ୍କର ଦେଖ ଆନନ୍ଦ ମନ, ଅଦାଇଙ୍କର ଦେଖ ଆନନ୍ଦ ମନ। ଜୟ ଶ୍ରୀରାମ। ଭୋଜି ଭାତରେ ପୁରିଛି ତାଙ୍କ ଘର ଦ୍ୱାର, ଭୋଜି ଭାତରେ ପୁରିଛି ତାଙ୍କ ଘର ଦ୍ୱାର, ଭୋଜି ଭାତରେ ପୁରିଛି ତାଙ୍କ ଘର ଦ୍ୱାର। ବନ୍ଧୁ ବାନ୍ଧବଙ୍କୁ କର ଡାକି ସତ୍କାର। ଜୟ ଶ୍ରୀରାମ। ଆରେ ମା, ଛୁଆର ନାମକରଣ କରିବେ ରେ ମା। ଆଜ୍ଞା, ଛୁଆର ଆପଣ ପରିଚୟ? ଜେଜେ ବାପା। ଯାହା ହେଉ, ଆଜି ଆପଣଙ୍କ।